ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ। ଆପଣମାନେ ସମସ୍ତଙ୍କର ଏଇ ବର୍ଷଟା, ମୋର ଯେତେ ସାରା ସବସ୍କ୍ରାଇବର ଅଛନ୍ତି ଆଉ ଯେତେ ନାହାନ୍ତି ବି, ସମସ୍ତେ ବହୁତ ଭଲରେ ରୁହନ୍ତୁ। ସମସ୍ତଙ୍କର ଏଇ ବର୍ଷଟା ପୁରା ଭଲ ହଉ। ତ ଆମେମାନେ ଏବେ ରେଡ଼ି ହେଇକି ମୁଁ ଏବେ ବାହାରି ପଡ଼ିଛି ଟିକେ ମନ୍ଦିର ପାଇଁ। ମୋ ଝିଅକୁ ଦେଖନ୍ତୁ, ସେ ତାର ଖାଲି କହି ବୁଲୁଛି, କହି ବୁଲୁଛି, "Happy New Year, Happy New Year, Happy New Year, Happy New Year" ଗୀତ ଗାଉଛି। ତ ଆମେମାନେ ଏବେ ରେଡ଼ି ହେଇକି ବାହାରି ପଡ଼ୁଛୁ, ମନ୍ଦିର ଯିବୁ। ଯାହା ବି ହେଲେ ନୂଆ ବର୍ଷରେ ଯେତେ ବି ଯାହା କର, ଗୋଟେ ଠାକୁର ଦର୍ଶନ ନହେଲେ, ଜଗନ୍ନାଥ ଦର୍ଶନ ନହେଲେ ଦିନ ଆରମ୍ଭ ହୁଏନି। ତ ମୁଁ ପ୍ରତ୍ୟେକ ବର୍ଷ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଏ ନୂଆ ବର୍ଷରେ। ତ ଆଜି ବି ରେଡ଼ି ହେଇକି ବାହାରି ପଡ଼ିଛି ମନ୍ଦିର ଯିବୁ ବୋଲି। ତ ଚାଲନ୍ତୁ ଯିବା ମନ୍ଦିର। ଆଉ ମୁଁ ସେଠି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦୌଡ଼, ସେ ତ ନିଜେ ଦୌଡ଼ିକି ଯାଏ। ତାର କ'ଣ ହେଲା? କ'ଣ ହେଲା? କ'ଣ ହଉ, ଆଜି ବହୁତ ଲୋକ ଅଛନ୍ତି।
ହଉ, ଦେଖିବା କଣ।
ତ ପ୍ରସାଦ ଦିଆହେଉଛି।
ଘର ଛାଡ଼ିକି ରହିବ। ଆମେ କୋଉଆଡ଼େ ଯିବା କି?
ଚାଲ ଚାଲ।
ସେଠି କ'ଣ ହୁଏ?
କିଏ ଲାଗେ କହୁନୁ? ହ୍ୟାଲୋ। ଏଇ।
ଆମେ ଆଜି ନୂଆ ବର୍ଷରେ ଆମ ଘରକୁ ପଳେଇ ଆସିଛେ। ନୂଆ ବର୍ଷରେ ଆଉ କୁଆଡ଼େ ଯିବା? କୁଆଡ଼େ ଯାଇନି, ସେଥିପାଇଁ ଭାବିଲେ ଘରକୁ ଟିକେ ଯାଇ ଟାଇମ୍ ପାସ୍ କରିଦେବା। ଦିନ ସାରା ଏକାଟିଆ କାହିଁ ରହିବା, ଟାଇମ୍ ପାସ୍ କରିଦେବା। ଆସିଲା ବେଳକୁ ଆଜି ତ ସୋମବାର। ମୋ ବୋଉ ଗୋଟେ ବଢ଼ିଆ ଘାଣ୍ଟ କରୁଛି, ଦେଖିବା ଚାଲନ୍ତୁ କେତେ ବଢ଼ିଆ ଘାଣ୍ଟ କରୁଛି। ମାନେ ଏଇଠି ଭେରାଇଟି ପ୍ରକାର ପରିବା ଗୋଟେ ପଡ଼ିକି ଚୁଲିରେ ବସି ଘାଣ୍ଟ କରାହେଉଛି। ଆମର ଏଠି ବାହାରେ ଗୋଟେ ଚୁଲି ଅଛି ଆମର। ଏ ଚୁଲିର ଏ ଘାଣ୍ଟ ହେଉଛି, ମାନେ ଆ ଭିତରେ ଭେରାଇଟି ପ୍ରକାର ପରିବା ପଡ଼ୁଛି। ଆହୁରି ଏଗୁଡ଼ା ସବୁ କ'ଣ ଭଜା ଭଜା ହେଇକି ଅଛି। ଆହୁରି ଏଠି ଗୁଡ଼ାଏ ପରିବା ଅଛି। ତ ଭେରାଇଟି ପରିବା ପକେଇକି ଗୋଟେ ଘାଣ୍ଟ ଆଜି ଜବରଦସ୍ତ ଘାଣ୍ଟ ହେଉଛି। ଆଜି ଜବରଦସ୍ତ ଗୋଟେ ଘାଣ୍ଟ ଖିଆଯିବ। ଆଜି ଘାଣ୍ଟଟା ହେଲା ପରେ ଏଇଠି ଆମର ଘାଣ୍ଟଟି ବର୍ତ୍ତମାନ ହେଇଯାଇଛି ପ୍ରସ୍ତୁତ। ଇଏ ଜଗି ବସିଛି ଏଠି ଖାଇବ ବୋଲି। ଇଏ ହେଲା ଆମର ରାନ୍ଧୁଣିଆ।
ନଥାନ୍ତି ନା ନାହିଁ ମୋ ଘରେ।
ମୋବାଇଲ ଭିତରେ ଗୋଟେ ପିଲା ସେଠି ପଶିଗଲାଣି।
ମୋବାଇଲରେ ପଶି ଯାଉଛନ୍ତି ମାନେ, କେଦିନ କ୍ଷୀର ପୋଡ଼ି ଯାଉଛୁ, କେଦିନ ତ ଚାହା ଉତରିକି ପୋଡ଼ି ଯାଉଛୁ, କେଦିନ ହଉଛି ସେନା ତରକାରୀ ପୋଡ଼ିଗଲାଣି। ମିନି ତ ସେଦିନ ତରକାରୀ ପୋଡ଼ି ଦେଇଛି, ଚାହା ଉତରିକି ପକେଇ ଦେଇଛି।
ବାସ୍, ମୋବାଇଲ ଦେଖୁଛନ୍ତି ଆଉ।
ତ ବହୁତ ତିନିଥର।
ନା, ଆଗରୁ ଜେଜେବାପା, ଜେଜେମା, ଅଜା ଆଈ ମାନେ ଛୁଆ ପିଲାଙ୍କୁ ସମ୍ଭାଳୁଥିଲେ କାମ ସାରି ଦେଇକି। ତମେ କିସ ନାକି ଏଠି ମୋବାଇଲଟାକୁ ଧରି ଦେଇ ବସୁଛ, ଛୁଆ ସବୁ କୁଆଡ଼େ ଯାଇକି ବୁଲୁଛନ୍ତି। ଛୁଆ ଖାଲି ସବୁବେଳେ ବାପା ମା ସମ୍ଭାଳିବେ, ମା ମାନେ ଖାଲି ସବୁବେଳେ ସମ୍ଭାଳିବେ ଛୁଆଙ୍କୁ। ଇଏ କିଛି ଶୁଣୁନାହାନ୍ତି ଏମାନେ। ଏମାନେ ମୋବାଇଲ ପାଇଯାଇଛନ୍ତି, ବାସ୍ ମୋବାଇଲ ଦେଖିଲେ ବସିକି। ଆମର ଏଠି ଆମେ ଖାଇ ଖୁଇକି ସାରିଲା ପରେ ଏଇଠି ବଢ଼ିଆ ଖରା ପଡ଼ିଥିଲା। ଦେଖନ୍ତୁ କି ଅବସ୍ଥାରେ ସମସ୍ତେ ପଡ଼ୁଛନ୍ତି। ମୁଁ ଏଠି ମୋର ଗୋଟେ ବେଞ୍ଚ ଉପରେ, ଜଣେ ସେଠି ବସିଛି, ମୋ ଝିଅ ତାର ଯାଇକି ସେଠି ଶୋଇଛି। ବାସ୍, ଦୁଇ ତିନି ଜଣ, ଆଉ ଜଣେ ଏପଟରେ ଅଛି। କିସ କହିଲା?
କାନମୂଳ କେ ଡାକିବି।
ସମସ୍ତେ କି ପରିସ୍ଥିତି! ଆଉ ଜଣେ ସେଠି ମୋବାଇଲ ବସି ଦେଖୁଛି।
ବସିଛୁ ତ?
ନନା, ଭଲି ଧରତା।
ଧରିଥିବୁ, ନବୁ ନା ଗୋଟେ ଚକୋଲେଟ୍? ଖାଇବୁନି? ହଉ, ଧରତା।